କ'ଣ ଭାବୁଛ ଅର୍ଜୁନ? ଭାର୍ଗବୀ ଆଣ୍ଟି କ'ଣ ସୁରଜ ଆଉ ଅର୍ଚ୍ଚନାର ବାହାଘର ପାଇଁ ରାଜି ହେଇଯିବେ?
ମୁଁ ସେ କଥା କହିପାରିବିନି, କିନ୍ତୁ ମୁଁ ମୋ ଭାଇକୁ ଦୁଃଖରେ ଦେଖିପାରିବିନି କି ମୋ ମାଆଙ୍କୁ ବି କଷ୍ଟ ଦେଇପାରିବିନି। ମୁଁ ତ ବୁଝିପାରୁନି ମୁଁ କାହାକୁ ସପୋର୍ଟ କରିବି।
ଅର୍ଜୁନ, ଏତେ ଟେନସନ୍ ନେନା। ମୋ ମତରେ ଆଣ୍ଟି ଯାହା କହୁଛନ୍ତି ନା, ସେ କଥା ମାନିନେ। After all, she is your mom. ଆଉ ତା ଛଡ଼ା ସେ ଅର୍ଚ୍ଚନା ସହିତ ପାଷ୍ଟରେ ଯେଉଁ ହିଷ୍ଟ୍ରି କ୍ରିଏଟ୍ ହେଇଛି, ତାକୁ ଏ ଘରେ ପୁରେଇବାଟା ଠିକ୍ ହେବନି। କିଏ ଜାଣିଲା, ପୁଣି ଆଉଥରେ ଯଦି ସେମିତି କିଛି ହେଲା?
ସେ ଫଟୋଜ୍ ଗୁଡ଼ା ଏଡ଼ିଟ୍ ବି ହେଇପାରେ। ଯଦି ସେ ଦୁଇ ଜଣଙ୍କ ଭିତରେ ଭଲ ପାଇବା ନଥାନ୍ତା, ତାହେଲେ ସେମାନେ ଏତେ ବର୍ଷ ଯାଏଁ ଏକାଠି ରହିପାରିନଥାନ୍ତେ। ହେଲେ ପ୍ରୋବ୍ଲେମ୍ ଏହା ଯେ ଏବେ ଅର୍ଚ୍ଚନା ଗୋଟେ କଣ୍ଡିସନ୍ କରିଛନ୍ତି, ଆଉ ସେ କଣ୍ଡିସନ୍ ହେଉଛି କି ଯେଉଁ ଯାଏଁ ଆରାଧ୍ୟାଙ୍କର ବାହାଘର ହେଇନି, ସେ ଯାଏଁ ସେ ସୁରଜକୁ ବାହା ହେବେନି। ଆଉ ଏଇ କଣ୍ଡିସନକୁ ମୁଁ କେମିତି ଆକ୍ସେପ୍ଟ କରିବି, ସେ କଥା ମୁଁ ନିଜେ ବୁଝିପାରୁନି।
ଏ ବିକାଶ ତ ସବୁ ପ୍ଲାନ୍ ଭଣ୍ଡୁର କରିଦେବ। ଆମ ପ୍ଲାନ୍ ହିସାବରେ ଅର୍ଜୁନ ଆଉ ଆରାଧ୍ୟାକୁ ଏକ କରିବାକୁ ହେବ। ଏଇଟା ହେଉଛି ସବୁଠାରୁ ଭଲ ମୌକା।
ଅର୍ଜୁନ, ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି। ଆରାଧ୍ୟା ନ ବାହା ହେବା ଯାଏଁ ଅର୍ଚ୍ଚନା ବାହା ହେବେନି। ତେଣୁ ତମେ ଆରାଧ୍ୟାଙ୍କ ପାଇଁ ଗୋଟେ ପୁଅ ଦେଖ। ଏଥିରେ ତ କିଛି ପ୍ରୋବ୍ଲେମ୍ ନାହିଁ ନା?
ଯାହାକୁ ଦିନେ ମୁଁ ବାହା ହେଇଥିଲି, ତାଙ୍କ ପାଇଁ ଆଜି ମୁଁ ପୁଅ ଖୋଜିବି, ଇଏ କେମିତି ସମ୍ଭବ?
ଅର୍ଜୁନ, କ'ଣ ଭାବୁଛୁ? ହଁ, ମୁଁ ବୁଝୁଛି। ଦିନେ ତୁ ଆରାଧ୍ୟାଙ୍କର ହଜବେଣ୍ଡ ଥିଲୁ, ସେଇଟା ତ 5 ବର୍ଷ ତଳର କଥା ନା। ହେଲେ ଏବେ ତ ତମ ଦୁହିଁଙ୍କ ଭିତରେ କିଛି ସମ୍ପର୍କ ନାହିଁ, ଆଉ ତାଙ୍କ ପାଇଁ ପୁଅଟେ ଖୋଜିଦେଲେ ଅସୁବିଧା କ'ଣ? ଦେଖ ଅର୍ଜୁନ, ତୁ ସତରେ ଯଦି ଚାହୁଁଥାଉ ଅର୍ଚ୍ଚନା ଆଉ ସୁରଜଙ୍କ ବାହାଘର ହଉ, ତାହେଲେ ଆମକୁ କିଛି କରିବାକୁ ହିଁ ପଡ଼ିବ। ଆଉ ତା ପାଇଁ ଯଦି ଆରାଧ୍ୟାକୁ ଦ୍ୱିତୀୟ ବିବାହ କରିବାକୁ ପଡ଼େ, ତାହେଲେ କିଛି ଆଉ ଭୁଲ ନାହିଁ।
ଶୁଣେ, ତୁ ମୋତେ ଏସବୁ ବେକାର ସଜେସନ୍ସ ଗୁଡ଼ା ଦେନା। ମୁଁ ଏମିତି କିଛି ବି କରିପାରିବିନି। ମୁଁ ସିଧା ସିଧା ଯାଇ ମାଆଙ୍କୁ କହିଦେବି କି ମା, ଏଇ ବାହାଘର ଭାଙ୍ଗିଦିଅ।
ଆରେ ଅର୍ଜୁନ, ତୁ ପାଗଳ ହେଇଗଲୁ ନା କ'ଣ? ଆରେ ଆମେ ସମସ୍ତେ ଅଛୁ ତମକୁ ହେଲ୍ପ କରିବାକୁ।
ଏବେ ଆମେ ସମସ୍ତେ ମିଶି ଆରାଧ୍ୟାଙ୍କ ପାଇଁ ଗୋଟେ ପୁଅ ଖୋଜିବା, ଓକେ?
ମୁଁ ବୁଝିପାରୁନି ଏସବୁ କ'ଣ ହେଉଛି। ହେଲେ ଆରାଧ୍ୟାଙ୍କ ପାଇଁ ପୁଅ ଖୋଜିବା ମୋ ପାଇଁ ଅସମ୍ଭବ।
ଇଏ ଅର୍ଚ୍ଚନା ମୋ ଫୋନ୍ ଆଉ ମେସେଜ ରିପ୍ଲାଏ କ'ଣ ପାଇଁ ଦେଉନାହାନ୍ତି? ଘରେ କ'ଣ ପ୍ରୋବ୍ଲେମ୍ ହେଇଛି ନା କ'ଣ? ମୁଁ କେମିତି ଜାଣିବି ଏସବୁ ବିଷୟରେ? ତାଙ୍କ ସହିତ କଣ୍ଟାକ୍ଟ କେମିତି କରିବି? ଅର୍ଚ୍ଚନା କ'ଣ ମୋ ସହିତ ବ୍ରେକଅପ୍ କରିବାକୁ ଚାହୁଁଛନ୍ତି? ନା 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 ନା, ମୁଁ କେମିତି କ'ଣ କଣ୍ଟାକ୍ଟ କରିବି? ଗୋଟେ କାମ କଲେ ହେବ, ଆରାଧ୍ୟା ଭାଉଜ ନହେଲେ ଅଞ୍ଜଳି ଦିଦି, କାହାକୁ ଗୋଟେ ଫୋନ୍ କରିକି ବୁଝିଲେ ହେବ କ'ଣ ହେଇଛି। ବୁଝିବି ନା ବୁଝିବିନି?
ସୁରଜ, କ'ଣ ହେଇଛି? ତୁ ବହୁତ ଟେନସନରେ ଥିଲା ଭଳି ଲାଗୁଛୁ।
ଭାଇ, ଅର୍ଚ୍ଚନା ମୋ ଫୋନ୍ ଉଠଉନାହାନ୍ତି କି ମୋ ମେସେଜର କିଛି ରିପ୍ଲାଏ ଦେଉନାହାନ୍ତି। ମୁଁ କ'ଣ କରିବି କିଛି ବି ଜାଣିପାରୁନି। ମୋତେ ଲାଗୁଛି ତାଙ୍କ ଦିଦି ବୋଧେ ତାଙ୍କୁ ବହୁତ ଜୋରେ ଗାଳି ଦେଇଛନ୍ତି, ନହେଲେ ତାଙ୍କ ଫୋନ୍ ଛଡ଼େଇକି ନେଇଯାଇଛନ୍ତି। ଭାଇ, ମୋତେ ଭାରି ଟେନସନ୍ ଲାଗୁଛି। ମୋ ମୁଣ୍ଡରେ ଖାଲି ଇଆଡ଼ୁ ସିଆଡ଼ୁ ଚିନ୍ତା ପଶୁଛି। ଭାଇ, ତମେ କିଛି କର, ପ୍ଲିଜ୍ ପ୍ଲିଜ୍ କିଛି କର।
ସୁରଜ, ଏଇଟା ହେଉଛି ତୋର ପର୍ସନାଲ ମ୍ୟାଟର। ମୁଁ ଅଲରେଡ଼ି ଏଇସବୁ ପ୍ରେମ ଚକ୍କରରେ ଫସି ସାରିଛି। ମୁଁ ଆଉ ଏଇସବୁ ଚକ୍କରରେ ଫସିବାକୁ ଚାହୁଁନି। ସେ ତୋର ଫୋନ୍ କ'ଣ ପାଇଁ ଉଠାଉନାହାନ୍ତି, ଏଇଟା ହେଉଛି ତୋ ପ୍ରୋବ୍ଲେମ୍। ମୋତେ ଏଇସବୁ ମ୍ୟାଟରରେ ଇନଭଲ୍ଭ କରାନି।
ଭାଇ, ତମେ ଏମିତି କୁହନି ଭାଇ। ତମେ ଯଦି ମୋତେ ହେଲ୍ପ ନ କରିବ ଆଉ କିଏ କରିବ କହିଲ? ହଁ, ମୋତେ କ'ଣ ଲାଗୁଛି କହିଲ, ମୁଁ ଯେଉଁ ତାଙ୍କ ଘରେ ପଶି ଯାଇଥିଲି ସେଇଥିପାଇଁ ମୋତେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ଆଉ ସିଏ ମୋ ଉପରେ ରାଗି ଯାଇଛନ୍ତି, ଆଉ ସେଇଥିପାଇଁ ସେ ମୋ ଫୋନ୍ ଉଠାଉନାହାନ୍ତି କି ମୋ ମେସେଜର ରିପ୍ଲାଏ ଦେଉନାହାନ୍ତି। ସେ ଯାହା ବି ହେଇଯାଇଛି ହେଇଯାଇଛି, ଆମକୁ ସବୁ ଜିନିଷ ଠିକ୍ କରିବାକୁ ପଡ଼ିବ। ଭାଇ, ତମେ କିଛି କର ଭାଇ, ପ୍ଲିଜ୍ କିଛି କର ପ୍ଲିଜ୍।
ହଉ, ଠିକ୍ ଅଛି, କହ କ'ଣ କରିବାକୁ ହେବ?
ଆରାଧ୍ୟା, ଦେଖ, ତୋ ପାଇଁ ଅର୍ଚ୍ଚନା କୋଲ୍ଡ କଫି ବନେଇକି ନେଇକି ଆସିଛି।
ମୁଁ କହିଲି ବା, ମୁଁ ସେ କଫି ଫଫି ପିଇବିନି, ମତେ ଥଣ୍ଡା ହେଇଛି, ମୁଁ କୋଲ୍ଡ କଫି ପିଇବିନି।
ଆରେ ପିଇ ଦେ, କିଛି ବି ହବନି। ଦେଖିଲୁ ବାହାରେ କେତେ ଜୋରେ ଖରା ହଉଛି। ତୁ ବାହାରୁ ବି ଆସିଛୁ ନା, ଟିକେ ପିଇଦେ, ତୋତେ ଫ୍ରେଶ୍ ଲାଗିବ, ପିଇ ଦେ।
ଦିଦି, ଥରେ ମନା କଲି ପରା।
ସରି ଦିଦି, ମୁଁ ଜାଣିଛି ତମେ ମୋ ଉପରେ ରାଗିକି କଫି ପିଉନ। ଯାହା ହେଇଯାଇଛି ସେ କଥାକୁ ଭୁଲିଯାଅ ନା ଦିଦି, ପ୍ଲିଜ୍। ସରି, ନିଅ କଫିଟା ପିଇଦିଅ। ଦିଦି, ସେ କଥାକୁ 5 ବର୍ଷ ହେଇସାରିଲାଣି, ହେଲେ ବି ସେ ଗଲା କଥାକୁ ତମେ ଧରିକି ବସିଛ। ସେସବୁ ଛାଡ଼।
ସେଇଥିପାଇଁ ଆମେ ଯେତିକି କଷ୍ଟ ପାଇଛେ, ବଦନାମ ହେଇଛେ, ଯାହା ସବୁ ସହିଛେ, ସେସବୁ 5 ବର୍ଷ ହଉ କି 50 ବର୍ଷ, ମୁଁ କେବେ ବି ଭୁଲି ପାରିବିନି। ଆଉ ସେମିତି ଭୁଲ ମୁଁ ଆଉ କେବେ କରିବିନି। ତମେମାନେ ଯଦି ଭାବୁଛ ମୁଁ ସେ ପରିବାର ସହିତ ପୁଣି ସମ୍ପର୍କ ଯୋଡ଼ିବି, ତାହେଲେ ତମେମାନେ ସବୁ ଭୁଲ ଭାବୁଛ। ସୁରଜ ତୋ ପାଖକୁ ଏ ଘରକୁ ଆସିଥିଲେ, ଆଉ ତୁ ଏବେ କହୁଛୁ ତୁ ବାହା ହବୁନି। ଆରେ ତୁ ଚାହୁଁଛୁ କଣ? ମୁଁ ବାହା ହେଇ ଭଲ ପାଇ ସାରିଛି, ଆଉ ତାର ଫଳ କଣ ମୁଁ ଅଙ୍ଗେ ନିଭେଇଛି। ତେଣୁ ମୋ ହୃଦୟ ଭାଙ୍ଗି ଯାଇଛି, ଆଉ ଏବେ ସେ ଯୋଡ଼ି ହବା ଅସମ୍ଭବ। ତମେ ସମସ୍ତେ ମିଶିକି ସେତେବେଳେ ମତେ କହିଲ, ସେଇଥିପାଇଁ ମୁଁ ମନା କରିପାରିଲିନି। ହେଲେ ଏବେ ବାସ୍, ମୁଁ ମୋ ମନ କଥା କହିସାରିଛି। ସକାଳୁ ସକାଳୁ କିଏ ସେ? ସକାଳୁ ସକାଳୁ ତୁମେ ଏଇଠି କଣ କରୁଛ?
ମୁଁ ଟିକେ କଥା ହେବା ପାଇଁ ଆସିଥିଲି।
ମୁଁ ତମ ସହିତ କିଛି ବି କଥା ହେବା ପାଇଁ ଚାହୁଁନି।
ମୁଁ ବି ତମ ସହିତ ନୁହଁ, ଅର୍ଚ୍ଚନା ସହିତ କଥା ହେବାକୁ ଆସିଛି।
ତମେ ନିଜ କଣ ବୋଲି ଭାବୁଛ? ତମେ ଯେତେବେଳେ ଚାହିଁବ ଆମ ଘର ଭିତରକୁ ପଶି ଆସିବ ନା, ତମେ ସେମିତି କରିପାରିବନି। ମୋ ଘର କବାଟ ତମ ପାଇଁ ବନ୍ଦ ହେଇଯାଇଥିଲା, ଆଉ ଏବେ ବି ବନ୍ଦ ଅଛି।
ଫର୍ your kind info, ମୋର ବି କିଛି ସଉକ ନାହିଁ ଏଠି ସବୁବେଳେ ଆସିବା ପାଇଁ। ମୁଁ ଏଠି ଗୋଟେ କାମରେ ଆସିଛି, ଅର୍ଚ୍ଚନା ସହିତ କଥା ହେବା ପାଇଁ।
କିଛି କଥା ହବା ଦରକାର ନାହିଁ। ତମେ ଆଉ ତମ ପରିବାର ମିଶି ମୋ ଘର ଲୋକଙ୍କର ମାନସିକ ଅବସ୍ଥା ପୁଣି ଥରେ ନଷ୍ଟ କରନି, କହିଦଉଛି। ତମ ଭାଇଙ୍କର ଯେତେବେଳେ ଇଚ୍ଛା ହଉଛି ସେ ଝରକା ନେଇ ଆମ ଘର ଭିତରକୁ ପଶି ଯାଉଛନ୍ତି, ତମର ଯେତେବେଳେ ଇଚ୍ଛା ହଉଛି ଆମ ଘରକୁ ପଳେଇ ଆସୁଛନ୍ତି, ତମ ମାଙ୍କର ଯେତେବେଳେ ଇଚ୍ଛା ହଉଛି ସେ ପୋଲିସ ପଠେଇ ଦଉଛନ୍ତି। ଏଇ ସବୁ ଏଇଠି ହେଇପାରିବନି ଆଉ।
ଓ hello madam, hello. For your kind info, ତମ ଘରକୁ ପୋଲିସ ମୁଁ ପଠେଇ ନଥିଲି, ମୋ ମା ପଠେଇଥିଲେ।
ଠିକ ଅଛି, ତମେ ନୁହଁ, ତମ ଫ୍ୟାମିଲି ତ ପଠେଇଥିଲେ ନା, ହେଲେ ଇନସଲ୍ଟ ଆମ ଫ୍ୟାମିଲି ହେଲେ।
ଓ ଗଡ୍, କେତେ କଥା କହୁଛ ତମେ, ମୋତେ ବି ତ କହିବାକୁ ସୁଯୋଗ ଦିଅ।
ଏନିୱେଜ୍, ମୋତେ ଶୋଷ ଲାଗୁଛି, ଗୋଟେ ଗ୍ଲାସ୍ ପାଣି ମିଳିବ?
ନା, ଏଇଠି ପାଣି ଫାଣି କିଛି ବି ମିଳିପାରିବନି।
ଆରାଧ୍ୟା, ସେମିତି କୁହନ୍ତିନି। ଯଦି କାହାକୁ ଶୋଷ ଲାଗିଥାଏ ତାକୁ ପାଣି ଦେବାକୁ ମନା କରନ୍ତିନି।
ନାଇଁ ଦିଦି, ଗଲା ଥର ପାଣି ଦେଇଥିଲି, ଆଉ ପାଣି ପିଇବା ବାହାନାରେ ଏ ଘରେ ପଶି ଅନେକ ସମୟ ନଷ୍ଟ କଲେ।
ଓ ହ୍ୟାଲୋ, ତମ ସହିତ ମୋର କିଛି କଥା ହେବାର ନାହିଁ। ମୁଁ ଏଠି ତମ ସହିତ ଟାଇମ୍ ପାସ୍ କରିବାକୁ ବି ଆସିନି। ଦିଦି, ଅର୍ଚ୍ଚନା କୋଉଠି ଅଛି? ଅର୍ଚ୍ଚନା, ତମେ ସୁରଜ ସହିତ କଥା ହଉନ କ'ଣ ପାଇଁ? ତା ଫୋନ୍ କ'ଣ ପାଇଁ ଉଠଉନ?
ମୁଁ ତାଙ୍କ ସହିତ କଥା ହେବିନି। ମୋତେ ନ କହି ସେ ଘର ଛାଡ଼ିକି ଚାଲି ଆସିଥିଲେ, ସେଇଥିପାଇଁ ଆମ ଘରେ ବହୁତ ଟେନସନ୍ ଚାଲିଛି। ତେଣୁ ମୁଁ ତାଙ୍କ ସହିତ କଥା ହେଇପାରିବିନି।
ପ୍ଲିଜ୍ ସେମିତି କୁହନି। ତମେ ତାକୁ ଭଲ ପାଉଛ ନା, ତ ଭଲ ପାଇବା ପାଇଁ ତମେ କ'ଣ ଏତିକି ଟିକେ ସହିପାରିବନି?
ନା, ଭଲ ପାଇବା କାହାକୁ କୁହନ୍ତି ସେ ବିଷୟରେ ତମେ କିଛି ନ କହି ଚୁପ୍ ରହିବାଟା ବେଟର। ପ୍ରେମ ପାଇଁ ତ ଲୋକ ଜୀବନ ଦେଇଦିଅନ୍ତି, ହେଲେ ତମେ ଛାଡ଼, ତମଠୁ ତ ସେସବୁ ଆଶା କରିବା ହିଁ ବେକାର।
ଠିକ୍ ଅଛି, ତମକୁ ଯାହା ଠିକ୍ ଲାଗୁଛି ତମେ କର, ମୁଁ କିଛି ବାଧ୍ୟ କରିବିନି।
ତୁ ଏମିତି କାହିଁକି କହିଲୁ? ତୋର ତାଙ୍କ ସହିତ ଏତେ ଟାଣ କଥାବାର୍ତ୍ତା କରିବାଟା ଠିକ୍ ହେଲାନି।
ଦିଦି, ଇଏ ସେଇ ଅର୍ଜୁନ ଯାହା ପାଇଁ ଆମ ପରିବାର ଏତେ କଷ୍ଟ ସହିଛି, ଆଉ ଯାହା ପାଇଁ ଆମେ ଆମ ବାବାଙ୍କୁ ହରେଇ ଦେଲେ, ପୁଣି ତାଙ୍କ ପରିବାର ସହିତ ଆମେ ସମ୍ପର୍କ ଯୋଡ଼ିବା ନା, ମତେ ଏସବୁ ଆଦୌ ଭଲ ଲାଗିଲାନି। ମୁଁ କେମିତି ତାଙ୍କ ସହିତ ଠିକରେ କଥାବାର୍ତ୍ତା କରିବି? ପ୍ଲିଜ ଅର୍ଜୁନଙ୍କ ସହିତ ମତେ ଭଲରେ କଥାବାର୍ତ୍ତା କରିବା ପାଇଁ କହ ନା। ମୁଁ ଅର୍ଚ୍ଚନା କଥାରେ ମେ ବି ମ୍ୟାଟର କରିପାରିବି, but Arjun is a big no.
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ଆରେ ହଁ ହଁ, ମୁଁ ଯାଉଛି, ମୁଁ ଜାଣିଛି ଲେଟ୍ ହେଇଗଲାଣି, ମୁଁ କ'ଣ କରିବି?
ତମେ ଠିକ୍ ଅଛ ତ? ମାନେ କିଛି କୋଉଠି ବାଜିନି ତ?
ନା, ମୁଁ ଠିକ୍ ଅଛି, thank you.
Bai the we, ତମେ କୁଆଡ଼େ ଯାଉଥିଲ ନା ନେଇକି ଛାଡ଼ିଦେବି?
ନର୍କକୁ ଯାଉଥିଲି ମୁଁ, ନେଇକି ଛାଡ଼ିଦେବ?
ବିକାଶ, ତୁ ତାଙ୍କ କଥା ଛାଡ଼େ, ସେ ନିଜ କଥା ନିଜେ ବୁଝିପାରିବେ।
ଏକ୍ଜାକ୍ଟଲି, ମୁଁ ନିଜେ ନିଜ କାମ କରିପାରିବି।
ମତେ କାହାର ସାହାଯ୍ୟ ଦରକାର ନାହିଁ। ହଁ, ଅବଶ୍ୟ ଗୋଟେ ସମୟ ଥିଲା ଯେତେବେଳେ ମୁଁ ଭାବୁଥିଲି ଜୀବନରେ ଆଗକୁ ବଢ଼ିବା ପାଇଁ ଗୋଟେ ସାଥୀ ନିହାତି ଦରକାର, ହେଲେ ଏବେ ନୁହଁ। I am a strong independent woman. 5 ବର୍ଷ ହବ ମୁଁ ସବୁ କାମ ନିଜେ କରୁଛି, ମତେ କାହାର ବି ସାହାଯ୍ୟ ଦରକାର ନାହିଁ। Thank you.
Arjun, ସେ ଦେଖୁଛ କ'ଣ? ଚାଲ, ଆରେ ଯାଅ ଯାଅ ଅର୍ଜୁନ, ଯାଅ।
କିଏ ଗୋଟେ ମଲାଣି, ମୁଁ ଯାଇ ଦେଖେ। ଏ ପ୍ରେଗନେନ୍ସି କିଟ୍ ଏ ରୁମ୍ରେ? ଆରେ ଇଏ ପୁଣି କାହାର? ହେ ଭଗବାନ, ଏଠି କ'ଣ ସବୁ ଚାଲିଛି?
ଏ ସୁରଜ ମୋ ଫୋନ୍ କାହିଁ ଉଠାଉନାହାନ୍ତି? ମୁଁ ଏଠି ମରିଗଲିଣି, ହେଲେ ଇଏ ମୋ ଫୋନ୍ ଉଠେଇବାର ନାଁ ଧରୁନାହାନ୍ତି। ଆଉ ଥରେ କଲ୍ କରେ।
କ'ଣ ହେଲା? କ'ଣ ପାଇଁ ଏମିତି ବାରମ୍ବାର କଲ୍ କରୁଛ? ମୁଁ ଫୋନ୍ କଲାବେଳେ ତ ତମେ ଫୋନ୍ ଉଠେଇ ନଥିଲ, ଆଉ ଏଇନେ କାହିଁ କଲ୍ କରିବେ କହୁଛ?
ଆରେ ମୋ କଥା ଟିକେ ଶୁଣ, ଏଠି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି।
ପ୍ରୋବ୍ଲେମ୍? କି ପ୍ରୋବ୍ଲେମ୍?
ସୁରଜ, ମତେ ଲାଗୁଛି ମୁଁ ବୋଧେ ପ୍ରେଗନେଣ୍ଟ ଅଛି।
ପ୍ରେଗନେଣ୍ଟ?
ମ୍ୟାଡାମ, ହ୍ୟାଲୋ, ଆରେ ମୋ କଥା ତ ଶୁଣିକି ଯାଅ।
ମତେ ତମ ସହିତ କିଛି କଥାବାର୍ତ୍ତା କରିବାର ନାହିଁ।
ଓ ଗଡ୍, ହଉ ଠିକ୍ ଅଛି, ମୋ ସହିତ କଥା ହେବା ନାହିଁ, ଆଟଲିଷ୍ଟ ମୋ କଥା ତ ଶୁଣ ମୁଁ କ'ଣ କହୁଛି। ଦେଖ, ସୁରଜ ଆଉ ଅର୍ଚ୍ଚନା ପରସ୍ପରକୁ ଭଲ ପାଉଛନ୍ତି, ଆଜି ନହେଲେ କାଲି ସେ ନିହାତି ବାହା ହେବେ। ଆମେ ଯେତେ ଚେଷ୍ଟା କଲେ ବି ତାଙ୍କୁ ଅଟକେଇ ପାରିବା ନାହିଁ। ଆଉ ସେଥିପାଇଁ ତମେ ଯଦି କାହାକୁ ବାହା ହେବାକୁ ଚାହୁଁଛ ତାହେଲେ ତମେ ବାହା ହେଇଯାଅ, କାରଣ ତମେ ବାହା ନ ହେବା ଯାଏଁ ସୁରଜ ଆଉ ଅର୍ଚ୍ଚନା ବାହାଘର ହେଇପାରିବନି।
ଠିକ୍ ଅଛି, ଆମକୁ କ'ଣ କରିବାକୁ ପଡ଼ିବ କୁହ?
ଆମେ ଗୋଟେ କାମ କରିବା, ଆମେ ସମସ୍ତେ ଗୋଟେ କ୍ୟାଫେରେ ମିଟିଂ କରିବା ଆଉ ତାପରେ ଡିସାଇଡ୍ କରିବା କି ଆମେ କ'ଣ କରିପାରିବା।
କ୍ୟାଫେ?
ନା, ବହୁତ ଏକ୍ସପେନ୍ସିଭ୍ ହେଇଯିବ। ଏତେ ହାଇଫାଇ ଜାଗାକୁ ଯିବାର କ୍ଷମତା ମୋ ଭିତରେ ତ ନାହିଁ। ଆଉ ସେମିତିରେ ବି ମୋତେ ଏମିତି ବେକାରଟାରେ ପଇସା ଖର୍ଚ୍ଚ କରିବା ପସନ୍ଦ ନୁହଁ।
ଓକେ, ଠିକ୍ ଅଛି, ତାହେଲେ ତମେ ଡିସାଇଡ୍ କର ଭେନ୍ୟୁ କୋଉଠି ଆମେ ଯିବା, ଆମେ ସେଇଠି ମିଟିଂ କରିବା।
ଠିକ୍ ଅଛି। ଆରେ ଇଏ କ'ଣ? ଆରେ ଏ ଅଦିନିଆ ବର୍ଷା କାହିଁକି ହେଲା? ମତେ ଲାଗୁଛି ମୋ ଜୀବନ ସମସ୍ତେ ମିଶିକି ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। I just hate rain.
But I love rain. କ'ଣ ହେଲା? ତମେ ତ ବର୍ଷାକୁ ଭଲ ପାଉଥିଲ ନା? ଆଉ ବର୍ଷାକୁ ଭଲ ପାଇବା ତ ମତେ ତମେ ହିଁ ଶିଖେଇଛ।
ଏଇ ବର୍ଷା ଆଉ ବର୍ଷାକୁ ଭଲ ପାଉଥିବା ଲୋକ ମତେ ଆଦୌ ପସନ୍ଦ ନୁହଁ, କାହିଁକି ନା ସେଥିରେ ତମେ ବି ଯାଉଛ।
I love you.
ମୁଁ ସେ ସବୁ ମୁହୂର୍ତ୍ତକୁ ଘୃଣା କରେ ଯୋଉ ମୁହୂର୍ତ୍ତର ସ୍ମୃତିରେ ତମେ ଅଛ।
ଅଟକିଲା କି ନିଶ୍ୱାସ, ନିଜ ଛବି କରେ ପରିହାସ, ଭାଙ୍ଗିଯାଏ ମୋ ବିଶ୍ୱାସ, କିଏ ସେ ବୁଣିଲା ନାଗ ଫାଶ।
ଆଜି ଲାଗେ କାଇଁ ହେଲା ଏମିତି କାହାଣୀ ଲେଖା, ଭରସାର ସାତ ସିନ୍ଧୁ ପାଲଟିଲା ପୁଣି ମରିଚିକା।
କେମିତିକା ଋତୁ ଖାଲି ଝରୁଛି ନିଆଁ,
ଛାତି ତଳୁ କୁହୁଳୁଛି କୋହର ଧୂଆଁ।
ନିଜ ଛାଇ ଯଦି ଯାଉଛି ଦୂରେଇ, ଆଉ କେ ଆପଣା ଲୋକ, କେମିତି ଏ ସମ୍ପର୍କ।
କେମିତି ଆମ ସମ୍ପର୍କ